ହ୍ୟାଲୋ, ନମସ୍କାର। ମୁଇଁ ଅବନ୍ତୀ ଆସିଗଲି ଆଜିର ବ୍ଲଗ୍ ନେଇକିରି। ଆଜି ମୁଇଁ ବିନା ପିଆଜ ଲେସୁନ୍ର ପନିର ତରକାରୀ ବନଉଛେଁ। ଆଉ ଯେ ପିଆଜ ଲେସୁନ୍ ନାଇଁ ଖାଏ, ତାକର୍ ଲାଗି ବହୁତ ବଢ଼ିଆ ଏ। ଏନ୍ତା ହିସାବରେ ବନାବେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ଚାଲୁନ୍ କିଚେନ୍କେ, ଆମେ ପନିର ତରକାରୀ ବନାବା ଷ୍ଟାର୍ଟ କର୍ମା। ମୁଇଁ ଅଧା କେଜି ପନିର ନେଲି ଆଉ ତାକେ ଛୋଟ ଛୋଟ କରି କାଟିଦେଲି। ଏଇଟା ଟିକେ ହଳଦୀ ଆଉ କାଣା ମିର୍ଚା ପାଉଡ଼ର ମିଶେଇ ଦେଇଛେ। କ୍ୟାପ୍ସିକମ୍ ଗୋଟେ, ଟମାଟର 5ଟା, ଯଦି ବଡ଼ ଥିବା 4ଟା ନେବେ ଆଉ ଛୋଟ ଛୋଟ ଟମାଟର ହେଲେ 5ଟା ନେବେ। ଆଉ ଏଇଟା 1 ଇଞ୍ଚର ଅଦା, ଦୁଇ ତିନିଟା କଞ୍ଚା ଲଙ୍କା, କାଜୁ 8ଟା। ଆଉ ଶୁଖା ମସଲାରେ ନେଇଛେ ଏଇଟା ଗୋଟେ ଡାଲଚିନି, ଦୁଇଟା ଇଲାଇଚି, ଗୋଟେ ତେଜପତର ଆଉ 4ଟା ଲବଙ୍ଗ। ତେଲ ଗରମ କରିଥିଲି କଢ଼େଇରେ, ଏବେ ଟିକେ ଟିକେ ହାଲକା ଭାଜିଦେବି ଆଉ ଉତରେଇ ଦେମି ପନିରକେ। ଛାନିକିରି ବାହାର କରିଦେଲି ପନିର। ଏବେ ଯେନ୍ ମସଲା ବାହାର କରି ମସଲାକେ ସବୁ ମିଶେଇକିରି ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ମୁଇଁ ପିସିଦେଲି ଗ୍ରାଇଣ୍ଡର ଜାର୍ରେ। ଦେଖୁନ୍, କେତେ ବଢ଼ିଆ ପେଷ୍ଟ ହେଇକିରି ରେଡ଼ି ହେଇଗଲା। ଏବେ ବନାମା। ତେଲ ଗରମ ହେଇଗଲା, ମୁଇଁ ଜିରା ଗୋଟେ ଚାମଚ ଦେଇଦେଲି। ଏବେ ଖଡ଼ା ମସଲା ଯେନ୍ ଶୁଖା ମସଲା ନେଇଛେ, ତାକେ ଢାଲି ଦେଇକି ଟିକେ ଘାଣ୍ଟି ଦେମି। ଘାଣ୍ଟି ଦେଲେ ତାର ଯେନ୍ ବାସ୍ନାଟା ସବୁ ତେଲରେ ମିଶିଯିବା। ହେଇଗଲା। ଏବେ ଆମେ ଟମାଟରର ପେଷ୍ଟ ଦେଇଦେମା। ଦେଇଦେଲି। ଏବେ ତାକେ ଘାଣ୍ଟି ଦେମି। ମୁଇଁ ଏଇଟା ଘାଣ୍ଟି ସାରିଲା ପରେ ଏଇଟା ଟିକେ ତାର କଞ୍ଚାପନ ଯେନ୍ ଥିବା ସେଟା ମରିଗଲା ପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ବାକି ମସଲା ଗୁଡ଼ା ଦେବି। ଆପଣମାନେ ଯଦି ଚାହେଁସନ୍, ଆଗରୁ ଯଦି ଦେସନ୍, ତାହେଲେ ଆଗରୁ ବି ଦେଲେ ଚଲବା। ମୁଇଁ ତ ଏନ୍ତା ହିଁ ବନଉଛେ। ଇଟା ଏଛିନି ଫୁଟିଗଲାନ। ତାପରେ ମୁଇଁ ପକାମି ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ ଏବେ ସେଥିରେ ପକେଇଦେମି। ନୁନ୍ ବି ଦେଇ ଦେଇଛେ। ତାର ହିସାବରେ ଯେତିକି ସବଜି ବନାମି, ସେଇ ହିସାବରେ ନୁନ୍ ବି ମୁଇଁ ଦେଇ ଦେଇଛେ। ଏଟାକେ 5-10 ମିନିଟ୍ ଏବେ ସିଝବାର୍କେ ଦେବି। ମସଲାଟା ପୁରା ପୁରି ସିଝିଦେବା। ପାଣି ଯଦି ବାହାରି ଯିବା, ତେବେ ମସଲାର ଟେଷ୍ଟ ଆସିବା। ଦେଖୁନ୍, ପୁରା ଗ୍ରେଭିଟା ବଢ଼ିଆ ହେଇଛେ, କେତେ ସୁନ୍ଦର ମୋଟା ହେଇକିରି। ଏବେ ଏଇ ଟାଇମ୍ରେ ମୁଇଁ ସର୍ ଦେଇଦେମି, ଯେନ୍ ଗୁରସ୍ରୁ ସର୍ ବାହାରସି, ଯେନ୍ଟାକି ମଲାଇ କହେସୁଁ। ଗୁରସ୍ 2 ଚାମଚ ଆଉ ମଲାଇ 2 ଚାମଚ ମିଶେଇକିରି ମୁଇଁ ଏଥିରେ ଦେଇଦେମି ଆଉ ଘାଣ୍ଟି ଦେମି। ଏଟା ଦେଇକିରି ଘାଣ୍ଟି ଦେବି। ଆଉ ତାପରେ ଢାପିଦେମି ଆଉ 2-4 ମିନିଟ୍ ଲାଗି। ମୁଇଁ ଏଥିରେ କସୁରୀ ମେଥି ପକେଇଦେଲି ଡ୍ରାଏ ରୋଷ୍ଟ କରିକିରି। ଆଉ ଏଇଟା 2 ମିନିଟ୍ ଲାଗି ଫେର୍ ସେ ଢାପିଦେମି। ତାର ସେ ମିଶିକିରି ସବୁ ତାର ବାସ୍ନା ଯେନ୍ ଥିବା ମିଶିଯିବା ଗ୍ରେଭିରେ। ଦେଖୁନ୍, କେତେ ସୁନ୍ଦର ଗ୍ରେଭି ବନିଛି। ଦେଖୁନ୍, ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ଏଛିନି ମୁଇଁ ଏଥିରେ ଗରମ ପାଣି ଢାଲମି ଆଉ ଯେତିକି ଦରକାର ମୋତେ ସବଜିରେ ପାଣି, ମୁଇଁ ସେତିକି ପାଣି ଦେମି। ପାଏନ୍ ମୋର୍ ଗରମ ହେଇଗଲାନ, ମୁଇଁ ଏବେ ଗରମ ପାଣି ଢାଲମି। ଗରମ ପାଣି ଦେଲେ କାଣାକି ତାର ଟେଷ୍ଟ ଖରାପ ନାଇଁ ହୁଏ, ଆଉ ଯଦି ଥଣ୍ଡା ପାଣି ଢାଲିଦେବ ବୋଲେ ସବୁ ଟେଷ୍ଟ ପଲେଇ ଆଏସି। ମୁଇଁ ତ ଏତ୍କି ବନାଲି, କାଁ କରିନା ମୋର୍ ଛୁଆମାନଙ୍କୁ ବହୁତ ବଢ଼ିଆ ଲାଗ୍ସି ଗ୍ରେଭି। ଏବେ ମୁଇଁ ପନିର ଢାଲିଦେମି ଏଥିରେ। ପନିର ଦେଇଦେଲି। ଏଛିନି ତାକେ 20 ମିନିଟ୍ ସିଝବାର୍କେ ଦେମି। ଭଲସେ ମିଶିଯିବା ପନିର ଗ୍ରେଭି ସାଙ୍ଗେ, ତାପରେ ତାର ଟେଷ୍ଟ ଆସ୍ବା। ଏବେ ମୁଇଁ ତାକେ ଢାପିଦେବି 20 ମିନିଟ୍ ଲାଗି। ଫୁଟିଗଲାନ ପନିର ଗ୍ରେଭିଟା, କେତେ ସୁନ୍ଦର ଫୁଟୁଛେ। ଏବେ ତାକେ ଧନିଆ ପତର ଟିକେ ପକେଇଦେମା। ତ ଧନିଆ ପତର ଆନବାର୍ ଲାଗି ବାହାରକେ ଯିବି। ଏଟା ହଉଥାଉ, ତବ ତକ୍ ଫୁଟୁଥାଉ। ଫୁଟୁଥାଉ ମାନେ କାଣା, ଯେନ୍ଟାକି ହିନ୍ଦୀରେ କହେସନ୍ ଉବାଲ ଆନା।
ସେଇ ଜିନିଷ୍ ମୁଇଁ ଧନିଆ ପତର ଆନି ଯିମି ଯାଉଛି। ଧନିଆ ପତର ଆଣିଲା ପରେ ପକେଇଦେବି, ତାପରେ ଗରମ ମସଲା ପକେଇଦେମି, ଆଉ ଗୋଟେ ମିନିଟ୍ ଫୁଟବାର୍କେ ଦେବି। ତାପରେ ଧନିଆ ପତର ତୁଲବାର୍ ଲାଗି ବାହାରକେ ଯାଉଛି। ବାରିରୁ ତାଜା ଆନିକିରି ପକାଲେ ଭଲ୍ ଲାଗ୍ସି। କାଁ କରି ବାରି ଯଦି ଲଗେଇଛନ୍ ଧନିଆ ପତର, ତାହେଲେ ତୁଲିକିରି ଘରେ ରଖବାର୍କେ ଇଚ୍ଛା ନାଇଁ ଲାଗେ। ବାରିରୁ ତୁଲିକିରି ଆନିକିରି ହିଁ ରାନ୍ଧସି ମୁଇଁ। ପୁରୁଣା ଧନିଆ ପତର ତ ଫୁଲ୍ ହେଇଗଲାନ, ଇନ କେତେ ସୁନ୍ଦର ହେଇଛେ, ନୂଆ ଧନିଆ ପତର ବାହାରିଛେ। ବେଲେ ଇନୁ ତୁଲିକିରି ନେମି। ଦେଖୁନ୍। ତାଜା ତାଜା ଧନିଆ ପତର। ଖରା ଦିନ ଇନ ଖରା ପଡ଼୍ସି ତ ଭଲସେ ନାଇଁ ହୁଏ। ଏତ୍କି ହେଇଛେ ଯେ ବଡ଼େ ଏବେ ଆଉ କିଣିଲାଟା ତ ବାସ୍ନା ନାଇଁ ହୁଏ। ତ ଆଉ ଫେର୍ ମାଏଟ୍ କୁଡ଼ା କୁଡ଼ି କଲେ ଫେର୍ ଟିକେ ମଞ୍ଜି ପକେଇଦେମି, ବାହାରବା ବେଲେ ଭଲ୍ କଥା ଏ। ଖରା ମାସଟା ସାରା ଖାଏମୁ। ପିପଲ ଗଛଟେ ଘର ସାମ୍ନାରେ ଅଛି, ସବୁବେଳେ ପତର ଆସି ଆସି ପଡ଼୍ସି ବାରିରେ। ହଟେଇଥିଲି, ଫେର୍ ହେଇଯାଇଛି। ଉଡ଼ିକି ତ ଆସ୍ବା, ପାଖେ ଯେହେତୁ ଅଛି ଗଛଟା। ତ ଏତ୍କି ତୁଲଲି, ଆଉ ଏବେ ଯାଇକି ତରକାରୀରେ ପକାବି, ପନିର ତରକାରୀ ମୋର୍ ପୁଅକେ ବହୁତ ପସନ୍ଦ। ଏବେ ତରକାରୀ ହେଇ ଆସିଲାନ, ସେଥିରେ ଟିକେ ଧନିଆ ପତ୍ର ଦେଇଦେଲେ ବଢ଼ିଆ ବାସ୍ନା ଆସ୍ସି। ଧନିଆ ପତ୍ର ଦେବି ଆଉ ଟିକେ ଗରମ ମସଲା ମିଶେଇଦେମି, ତାପରେ ତରକାରୀ ରେଡ଼ି। ସେଟା ଟିକେ ନାସ୍ତାରେ ଖାଇବେ। ତିନି ଜଣ ଅଛନ୍, 500 ଗ୍ରାମ ପନିର ତ ଖାଇ ନାଇଁ ପାରନ୍, ତ ପରାଠେ ସାଙ୍ଗେ ଖାଇବେ। ପରାଠେ ସାଙ୍ଗେ ପନିର ସବଜି, ତାପରେ ଲଞ୍ଚ କରିବେ। ଆଉ ଗରମ ମସଲା ପକେଇଦେଲି, ତାକେ ଟିକେ ଘାଣ୍ଟି ଦେମି। ଦେଖୁନ୍ କେତେ ସୁନ୍ଦର କରି ଦେଖାଯାଉଛି। ଆପଣଙ୍କୁ ଯଦି କମ୍ ମସଲା ପସନ୍ଦ, ତାହେଲେ କମ୍ ମସଲା ଦେବେ, କମ୍ ତେଲ ଦେବେ। ମୋତେ ତ ଏନ୍ତା ହିଁ ଭଲ ଲାଗ୍ସି, ତ ମୁଇଁ ଏନ୍ତା ହିଁ ବନେଇଛେଁ। ଏଟା ଖୁଲାରେ ଗୋଟେ ମିନିଟ୍ ଫୁଟବାର୍କେ ଦେମି, ତାପରେ ରେଡ଼ି ହେଇଗଲା ମୋର ପନିର ତରକାରୀ। ଆଉ ଯଦି ମୋର ପନିର ତରକାରୀ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୁଇଁ ତାକେ ଗରମା ଗରମ ବାଢ଼ବି। ଦେଖୁନ୍ କେତେ ସୁନ୍ଦର। ଏଟା ପରାଠେ ସାଙ୍ଗେ ଖାଇବାର୍କେ ବହୁତ ବଢ଼ିଆ ଲାଗ୍ବା। ଏଟା ଥଣ୍ଡା ହେଇଗଲେ ଟିକେ ଗାଢ଼ା ହେଇଯିବା, ତ ଏଟାକେ ଇନୁ ବନ୍ଦ କରିଦେସି ଗ୍ୟାସ୍କେ। ହେଇଗଲା ମୋର୍ ପନିର ତରକାରୀ, ପରାଠେ ସାଙ୍ଗେ ପନିର ତରକାରୀ। ତ ଦେଖିଲେ ଆପଣମାନେ ମୁଇଁ ପନିର ତରକାରୀ କେନ୍ତା ରାନ୍ଧଲି। ଆପଣମାନେ ବି ଘରେ ବନଉନ୍, ଥରେ ଟ୍ରାଏ କରୁନ୍, କେନ୍ତା ଲାଗୁଛେ ମୋତେ କମେଣ୍ଟରେ ଜଣାବେ। ଆଉ ପସନ୍ଦ ଲାଗିଥିଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ। ମୋର୍ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍, ତାହେଲେ ଆପଣମାନଙ୍କୁ ମୋର୍ ନମସ୍କାର। Thank you. ଜୟ ମା ସମଲେଇ।